ବାଲେଶ୍ବରରେ ଲୋକଙ୍କ ସେବାରେ ଆସୁନି ଇ-ବସ୍। ଖତ ଖାଇବାକୁ ବସିଲାଣି ଏହି ବ୍ୟାଟେରୀ ଚାଳିତ ଯାନ। ଦୁଇ ଗୋଷ୍ଠୀର ବିବାଦ ମଧ୍ୟରେ ସମସ୍ୟା ଭୋଗୁଛନ୍ତି ସହର ବାସିନ୍ଦା। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ମୋଟର ଆସୋସିଏସନର ସମନ୍ବୟ ଅଭାବରୁ ନଷ୍ଟ ହେବାକୁ ଯାଉଛି କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆରଟିଓ ଅଫିସରେ ପଡ଼ି ରହିଛି 6 ଗୋଟି ଇ-ବସ୍। ସହରବାସୀଙ୍କୁ ଉତ୍ତମ ବସ୍ ସେବା ଯୋଗାଇ ଦେବା ପାଇଁ Baleswar Bhadrak Urban Transport Trust ପକ୍ଷରୁ ଇ-ବସ୍ ସେବା ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ଓ ସାଧାରଣ ଲୋକଙ୍କ ଗମନାଗମନର ସୁମାଧ୍ୟମ ହୋଇଥିଲା। ବାଲେଶ୍ୱରରୁ ବଉଳଗଡ଼ିଆ, ମିତ୍ରପୁର, ରେମୁଣା, ନୀଳଗିରି ମ୍ୟୁନିସିପାଲିଟି, ବଳରାମଗଡ଼ି, ଚାନ୍ଦିପୁର ଦେଇ ଯାତାୟାତ କରୁଥିଲା। ଏଥିରେ ଯାତ୍ରୀ ଉପକୃତ ହୋଇଥିଲେ। ହେଲେ ଗତ ଅକ୍ଟୋବର 2 ତାରିଖରୁ ସହରରେ ଏହି ସେବା ବନ୍ଦ ରହିଛି।
ତ ରାଇଟ୍ ଟାଇମ୍ରେ ବି ଯେହେତୁ ଆସୁଥିଲା, ଆମର କଲେଜ ଟାଇମିଂ ହଉ ବି କିମ୍ବା ହସ୍ପିଟାଲ ବି ହଉ, ମାନେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯାଇକି ମାନେ ପହଞ୍ଚି ପାରୁଥିଲେ, କିମ୍ବା କଲେଜ ଟାଇମିଂରେ ବି ଆମେ ଯାଇକି ମାନେ କିଛି ଇଏ ହେଉଥିଲା, ମାନେ ପହଞ୍ଚି ଯାଉଥିଲା। କିନ୍ତୁ ବାକି ଏବେ ଯେହେତୁ ଚାଲୁନାହିଁ ତ ବହୁତ ପ୍ରୋବ୍ଲେମ୍ ହେଉଛି, ଲେଟ୍ ହେଉଛି। ଯେହେତୁ କଲେଜ ଲେଟ୍ ହେଉଛି, ଏକ୍ଜାମ୍ ଫେକ୍ଜାମ୍ ଟାଇମ୍ରେ ସମସ୍ତଙ୍କୁ ପ୍ରାୟତଃ ଲେଟ୍ ହେଉଥିବ, ଅସୁବିଧା ହେଉଥିବ। ସରକାରଙ୍କ ଦାବି ଏଇଟା ରହୁଛି କି ଯେଉଁ ସେଇ ଇ-ବସ୍ ଆଉ ଥରେ ଚଲେଇଲେ ସମସ୍ତଙ୍କୁ ଉପକାର ହେବ।
ନିହାତି ସବୁ ଲୋକ ତ, ବିଶେଷ କରିକି ରୁରାଲ ଲୋକ ଆଉ ମାନେ ଆଉଟ୍ ଅଫ୍ ଟାଉନର ଲୋକମାନେ ବହୁତ ଉପକୃତ ହେଉଥିଲେ। ଏକରେ ଏଫୋର୍ଡେବଲ୍ ପ୍ରାଇସ୍ ଥିଲା, 5 ଟଙ୍କା ଥିଲା। ଦ୍ୱିତୀୟତଃ ଆପଣଙ୍କର ମେଡ଼ିକାଲ ପାଇଁ ଆଉ ଆପଣଙ୍କର କଚେରୀ ଯେଉଁମାନଙ୍କର ଆସୁଛନ୍ତି ଅଫିସିଆଲ କାମ ପାଇଁ ଲୋକମାନଙ୍କ ଯିବା ଆସିବାର ବହୁତ ସୁବିଧା ହେଉଥିଲା। କିଏ କ'ଣ ଗଭର୍ଣ୍ଣମେଣ୍ଟ ଲେବୁଲରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ନା, ଯଦି ଫ୍ୟାସିଲିଟି କରିଥିଲେ ଏ ପଦକ୍ଷେପକୁ ଆଉଥରେ ପୁଣି ପୁନଃ ଚଳା ନିହାତି ଚଲାଯାଉ, ଯେଉଁଦ୍ୱାରା କି ଜନସାଧାରଣ ଆଉ ହଇରାଣ ହରକତ ନ ହୁଅନ୍ତୁ।
34 ସିଟ୍ ବିଶିଷ୍ଟ ପ୍ରତି ଇ-ବସ୍ର ମୂଲ୍ୟ ଥିଲା 1.10 କୋଟି ଟଙ୍କା। ଦୁଇଟି ପର୍ଯ୍ୟାୟରେ ବାଲେଶ୍ୱରକୁ ଆସିଥିଲା 9ଟି ଇ-ବସ୍। ମୋଟର ଆସୋସିଏସନ ଓ ମ୍ୟୁନିସିପାଲିଟି ମଧ୍ୟରେ ଚୁକ୍ତି ମାଧ୍ୟମରେ 6ଟି ବସ୍ ଚଳାଇବାକୁ ଦିଆଯାଇଥିଲା ଅନୁମତି। ଅଭିଯୋଗ ଅନୁସାରେ ଏପ୍ରିଲରୁ ଅକ୍ଟୋବର ଭିତରେ ବସ୍ ଚାର୍ଜିଂ ବାବଦରେ 5,54,000 ଟଙ୍କାର ବିଲ୍ ଆସିଛି। ଫଳରେ ମ୍ୟୁନିସିପାଲିଟି ପକ୍ଷରୁ ମୋଟର ଆସୋସିଏସନକୁ ନୋଟିସ୍ ଜାରି ହୋଇଥିଲା। ସେପଟେ ଏନେଇ ପାଲଟା ଚାର୍ଜିଂ ବିଲ୍ର ହିସାବ ମାଗିଥିଲା ଆସୋସିଏସନ। ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ମ୍ୟୁନିସିପାଲିଟି ପକ୍ଷରୁ ଚାର୍ଜିଂ ପଏଣ୍ଟରେ ତାଲା ପକାଇ ଦିଆଗଲା। ଫଳରେ ଆସୋସିଏସନ ପକ୍ଷରୁ ବାଧ୍ୟ ହୋଇ ମ୍ୟୁନିସିପାଲିଟିକୁ ବସ୍ ଫେରାଇ ଦେବା ସହ ଚାର୍ଜିଂ ବିଲ୍ ବାବଦରେ ଜମା ଥିବା ସିକ୍ୟୁରିଟି ଟଙ୍କାକୁ କାଟି ନେବାକୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ବସ୍ ଦେବା ପରେ ପ୍ରତି ମାସ ଡ୍ରାଇଭର ଓ ହେଲ୍ପର ଭଡ଼ା, ଇନ୍ସୁରାନ୍ସ, ଗାଡ଼ି ମେଣ୍ଟେନାନ୍ସ ପରେ ମୋଟର ଆସୋସିଏସନ କ୍ଷତିରେ ପଡୁଛନ୍ତି। ସେପଟେ ବସ୍ ସେବା ବନ୍ଦ ନେଇ ଜିଲ୍ଲା ପ୍ରଶାସନ ସ୍ୱୀକାର କରିବା ସହିତ ଶୀଘ୍ର ନୂଆ ଟେଣ୍ଡର କରାଯିବ। ଏହାସହ କ୍ରୁଟ୍ ସହ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଚାର୍ଜ ହେଉଥିଲା, ଚାର୍ଜ କରିକି ଗାଡ଼ି ଚାଲିଥିଲା। ହଠାତ୍ ଦେଖିଲାକୁ ଆମକୁ ଇଲେକ୍ଟ୍ରିକ୍ ବିଲ୍ କଥା କହିଲେ ଯେ 5 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ତୁମର ହେଇଛି। ଆମେ ଯାଇଥିଲେ, କହିଥିଲେ ଯେ 5 ଲକ୍ଷ ଟଙ୍କା ଦେଲେ କିଭଳିଆ ଆମକୁ ତ ଦେଖେଇବେ ଯେ ବିଲ୍ଟା ଏଇଭଳିଆ ହେଇଛି, ଆମେ ବି ଗୋଟେ ସଂସ୍ଥା ଅଛି, ଆମକୁ ଦିଅନ୍ତୁ, ଦେନେ ଆମେ ଦେଇଦେବା, ଆମେ ଦେବା ନାହିଁ ମନା ନାହିଁ କିଛି। ଏଇ ଭିତରେ ଦେବା କଥା କୁହା ହେଇକି ଆସିଥିଲା। ପରେ ଅକ୍ଟୋବର 2 ତାରିଖ ଦିନ ହଠାତ୍ ଦେଖିଲା ଚାର୍ଜିଂ ସାଡ଼େ ଚାପ ପଡ଼ିଗଲା, ଏକ୍ଜିକ୍ୟୁଟିଭ ଅଫିସର ଚାପ ପକେଇଦେଲେ, ଯାହାଦ୍ୱାରା କି ଆମେ ଗାଡ଼ି ଗୁଡ଼ାକୁ ଚଲେଇବାକୁ ଗାଡ଼ି ଗୁଡ଼ା ନେଇକି ଆରଟିଓ ଅଫିସର ଠିଆ କରିଦେଲୁ।
ଯାହା ବି ସମସ୍ୟା ଅଛି ତାକୁ ବସି ସମାଧାନ କରାଯିବ। ଇ-ବସ୍ କେମିତି ଚାଲିବ, ଲୋକମାନେ କେମିତି ସୁବିଧା ପାଇବେ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ସେ ବିଷୟରେ ଡିଟେଲ୍ ସୂଚନା ଆପଣଙ୍କୁ ଆମର ଡିଭିଜନାଲ ମ୍ୟାନେଜର ଯେଉଁ ଅଛନ୍ତି ସେ ଦେଇପାରିବେ, ସେଠୁ ମିଳିପାରିବ। ଆଜି ମୋର କ୍ରୁଟ୍ ସହିତ କଥା ହେଉଥିଲା, ସେମାନେ ମଧ୍ୟ କ୍ରୁଟ୍ ତରଫରୁ ବସ୍ ଚଳାଚଳ କରିବେ, ତାଙ୍କର ଅନ୍ତିମ ପର୍ଯ୍ୟାୟର ପ୍ରକ୍ରିୟା ଅଛି। ତ ହୁଏତ ବହୁତ କମ୍ ଦିନ ଭିତରେ ମଧ୍ୟ କ୍ରୁଟ୍ର ବସ୍ ଚାଲିବ ଏଠି।
ସେହିପରି ଚୁକ୍ତି ବେଳେ ଏହି ବସ୍ଗୁଡ଼ିକ ଥରେ ଚାର୍ଜ କଲେ 150 କିଲୋମିଟର ଚାଲୁଥିବା ଦାବି ହେଉଥିବା ବେଳେ ଏବେ ଏହି ବସ୍ଗୁଡ଼ିକ 90 କିଲୋମିଟରରେ ଚାର୍ଜ ଶେଷ ହୋଇଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।